ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସରି, ବହୁତ ଦିନ ହେଲାନି ଆମ ଏଠି କିଛି ବି ହେଲେ ଭିଡ଼ିଓ ଆସୁନାହିଁ, କାହିଁକିନା ଘରେ ଟିକେ ବ୍ୟସ୍ତ ରହିଯାଉଛି, ସେଥିପାଇଁ କିଛି ବି ହେଲେ ଭିଡ଼ିଓ ଆସୁନାହିଁ। ତ ମୁଁ ଭାବିଲି ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରିବି ଆଉ ଆଜିଠୁ ଡେଲି ଡେଲି ଆମ ଏଇଠି ଭିଡ଼ିଓ ଅପଲୋଡ଼ ହେବ। ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି କି ଆଗ ଭଳିଆ ଆମକୁ ପୁଣି ଥରେ ଭଲ ପାଇବା ଦେବେ। ଏବେ ଟାଇମ୍ ବି ହେଇସାରିଲାଣି 4:30 ପ୍ଲସ୍, ଆଉ ଏବେ ହିଁ ମୁଁ ଭିଡ଼ିଓଟା ଇଭିନିଂରେ ସୁଟ୍ କରିଛି, ଇଭିନିଂରୁ ହିଁ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ତ 4:30 ପ୍ଲସ୍ ହେଇସାରିଲାଣି। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ମୁଁ ମୁହଁ ଧୁଆ ଧୁଇ କରିନେବି। ତ ମୁଁ ଏବେ ଧୁଆ ଧୁଇ କରିକି ପଳେଇ ଆସିଲି। ଚାଲନ୍ତୁ ଯିବା ରୁମ୍କୁ। ତମେ କ'ଣ କରୁଛ, ଏମିତି ଗପୁଛ?
ତୋରି ଭିଡ଼ିଓରେ କରୁଛି ଟିକେ ଇଏ ଫନି ଦେଖେ।
ଶୁଣ, ଆଜି କଣ ଖାଇବୁ? ଆଜି ଗୁରୁବାର ନା, ମୋର ଟିକେ ପୁରୀ ଖାଇବା ପାଇଁ ଇଚ୍ଛା ହଉଛି, ଟିକେ ପୁରୀ ବନେଇ ଦିଅ। ପୁରୀ ଆଉ ତା ସହିତ ଟିକେ ମଟର ତରକାରୀ। ଓକେ, ହଉ ଠିକ ଅଛି।
ସେ ମୋ ଭିଡ଼ିଓରେ ତାଙ୍କର ଏମିତିକା ଭଏସ୍ କନା ପକଉଛନ୍ତି। ଅନ୍ଧାର ଅନ୍ଧାର ଏଇଠୁ। ଆମେ ଆକ୍ଚୁଆଲି ରୁମ୍ରେ ଖେଳୁଥିଲୁ ସମସ୍ତେ, ମା, ମୁଁ, ସ୍ୱାତି ଆଉ ମୋ ଧନ, ସମସ୍ତେ ଆମେ ଖେଳୁଥିଲୁ ଲୁଡ଼ୁ। ଲୁଡ଼ୁ ଖେଳିକି ସମସ୍ତେ ପଳେଇଥିଲୁ, କିନ୍ତୁ ବେଡ଼୍ର ଅବସ୍ଥା କିଛି ଏମିତି। ମୁଁ ଯାଉଛି ଫାଷ୍ଟ ବେଡ଼୍ଟାକୁ ସଜାଡ଼ି ନେବି, ତାପରେ ମୁହଁଟା ଟିକେ ସଜ କରିବି। ଚାଲ କାମରେ ଲାଗି ପଡ଼ିବା।
So funny.
କ'ଣ ପକେଇଲ?
ହୁଁ।
ପକେଇଲ?
ଦେଖିବୁ।
ଶୁଣ, ଆଜି କଣ ଖାଇବୁ? ଆଜି ଗୁରୁବାର ନା, ମୋର ଟିକେ ପୁରୀ ଖାଇବା ପାଇଁ ଇଚ୍ଛା ହଉଛି, ଟିକେ ପୁରୀ ବନେଇ ଦିଅ। ପୁରୀ ଆଉ ତା ସହିତ ଟିକେ ମଟର ତରକାରୀ। ଓକେ, ହଉ ଠିକ ଅଛି। ଅଟା ଦେହରେ ଟିକେ ମେଥି ପତ୍ର ତେଲକୁ ଦେଇ ଚକଟି ସାରିବା ପରେ ଏପଟେ ମଟରକୁ ପୁରା ସିଝେଇ ଦେଇଥିଲି। ଏପଟେ ଅଟା ବି ଗୋଳା ହେଇଯାଇଥିଲା। ଏପଟେ ମୁଁ ଫଟାଫଟ ବେଲୁ ଦେଇଥିଲି। ଆରେ, ମୋ ସ୍ୱାମୀ ତ କେତେ ଭଲ ବେଲୁଛନ୍ତି। ଆରେ, ଯେତେ ହେଲେ ତମ ସ୍ୱାମୀ। ଏପଟେ ମଟର ତରକାରୀ ଆମର ରେଡି ହେଇଥିଲା। ଏପଟେ ତେଲରେ ପୁରା ପୁରୀ। ଆ ତେଲ ଛିଟକିବ। ଆରେ, କାହିଁ ଚିନ୍ତା କରୁଛୁ, ଖାଇବା ଲୋକ ଖା।
ତ ହାଇ ସାଙ୍ଗମାନେ, ତ ଦେଖନ୍ତୁ ମୁଁ ଶିବାନୀର ଗୋଟେ ଫନି ଭିଡ଼ିଓଟେ ବନେଇଛି, ତ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ବ୍ରାଇଟନେସ୍ ଦଉଛି।
ଶୁଣ, ଆଜି କଣ ଖାଇବୁ? ଆଜି ଗୁରୁବାର ନା, ମୋର ଟିକେ ପୁରୀ ଖାଇବା ପାଇଁ ଇଚ୍ଛା ହଉଛି, ଟିକେ ପୁରୀ ବନେଇ ଦିଅ। ପୁରୀ ଆଉ ତା ସହିତ ଟିକେ ମଟର ତରକାରୀ। ଓକେ, ହଉ ଠିକ ଅଛି।
ଦେଖାଯାଉନି।
ଅଟା ଦେହରେ ଟିକେ ମେଥି ପତ୍ର ତେଲକୁ ଦେଇ ଚକଟି ସାରିବା ପରେ।
ବ୍ୟାକ୍ କ୍ୟାମେରା କରନା।
ଶୁଣ, ଆଜି କଣ ଖାଇବୁ? ଆଜି ଗୁରୁବାର ନା, ମୋର ଟିକେ ପୁରୀ ଖାଇବା ପାଇଁ ଇଚ୍ଛା ହଉଛି, ଟିକେ ପୁରୀ ବନେଇ ଦିଅ। ପୁରୀ ଆଉ ତା ସହିତ ଟିକେ ମଟର ତରକାରୀ। ଓକେ, ହଉ ଠିକ ଅଛି। ଅଟା ଦେହରେ ଟିକେ ମେଥି ପତ୍ର ତେଲକୁ ଦେଇ ଚକଟି ସାରିବା ପରେ ଏପଟେ ମଟରକୁ ପୁରା ସିଝେଇ ଦେଇଥିଲି। ଏପଟେ ଅଟା ବି ଗୋଳା ହେଇଯାଇଥିଲା। ଏପଟେ ମୁଁ ଫଟାଫଟ ବେଲୁ ଦେଇଥିଲି। ଆରେ, ମୋ ସ୍ୱାମୀ ତ କେତେ ଭଲ ବେଲୁଛନ୍ତି। ଆରେ, ଯେତେ ହେଲେ ତମ ସ୍ୱାମୀ। ଏପଟେ ମଟର ତରକାରୀ ଆମର ରେଡି ହେଇଥିଲା। ଏପଟେ ତେଲରେ ପୁରା ପୁରୀ। ଆ ତେଲ ଛିଟକିବ। ଆରେ, କାହିଁ ଚିନ୍ତା କରୁଛୁ, ଖାଇବା ଲୋକ ଖା।
ତମେ ବେଶୀ ହସୁଛ ଫୋନ୍ ଅପେକ୍ଷା।
ଫନି ଭିଡ଼ିଓ।
ହଁ। ତାଙ୍କ ଓଠରୁ ହସ ସରୁନି, ସେ ଏତେ ହସୁଛନ୍ତି, ଖୁସି ହଉଛନ୍ତି ମୋ ଭିଡ଼ିଓ ପାଇଁ।
Welcome to my YouTube channel. ଆପଣ ଯଦି ସକାଳୁ ସକାଳୁ ଉଠିକି ବହୁତ କମ
ଚାଲ, ମୁଁ ମୋ କାମ ସାରିଦିଏ। ତ ମୋ ବେଡ୍ ବି ସଜା ସରିଲା, ରୁମ୍ ବି ଓଳା ସରିଲା। ମୁଁ ଏବେ ଯାଉଛି, ମୁଁ ନିଜେ ଟିକେ ସଜ ହେଇଯାଏ।
ତୁ ସରିଲେ ଆମର କଣ ଗଲେ?
ଆକ୍ଚୁଆଲି ଏଇ ପାଗରେ ଆଜି ଟିକେ ମୋମୋ ଖାଇବା ପାଇଁ ଆମର ଇଚ୍ଛା ହେଉଛି। ମୋର ତ ବହୁତ ଦିନଠୁ ହେଉଥିଲା, କିନ୍ତୁ ମୁଁ କିଛି ଦିନ ହେବ ଘରେ ନଥିଲି, ସେଥିପାଇଁ ହେଇପାରିନଥିଲା। ତ ଆଜି ଭାବିଲି କରିବି।
ହାଏ ସାଙ୍ଗମାନେ, ନମସ୍କାର।
ଟିକେ ତମ ଭଲ୍ୟୁମଟା କମ୍ କରୁନ।
ସକାଳୁ ସକାଳୁ ସବୁ କାମ କରିସାରି ବାହାରି ପଡ଼ିଲୁ।
ସବୁବେଳେ ମୁଁ କିଛି କଲା ଟିକେ ସେତେ ଜୋରେ ଭଲ୍ୟୁମ୍ ଦେଇଦେଇଥିଲି।
ଏ ଆମ ଲଭ୍ ଷ୍ଟୋରି ଭିଡ଼ିଓ କେବେ ଆଣିବା?
ବହୁତ ଜଲ୍ଦି। ମୁଁ ଯିବି ହିରୋଇନ୍।
ସମସ୍ତେ କହିବେ ଆମେ ସବୁବେଳେ କହୁଛନ୍ତି ବହୁତ ଜଲ୍ଦି, ବହୁତ ଜଲ୍ଦି, କିନ୍ତୁ ଆଣୁନାହାନ୍ତି।
ନମସ୍କାର, welcome to YouTube channel.
ଆରେ ଭାଇ, ଏଡ଼େ ବଡ଼ ବାଲ୍ଟି ଧରି ମୁନା କୁଆଡ଼େ ବାହାରିଲା?
ଆରେ ର ର, ରାଜା ବି ଯାଉଛି ତୋ ପଛରେ।
ଏ ମୁଁ ଲିଟନ ଯାଉଛି, ଚିନ୍ତା କରନି। ଆରେ ଭାଇରେ, କି ଜଙ୍ଗଲ, ମୁଁ ଯିବି କେମିତି?
ଆବେ ରହ ବେ, ମୁଁ ଟିକେ କ୍ୟାମେରା ତୋର ଭିଡ଼ିଓ କରୁଛି।
ତାପରେ ଫଟାଫଟ, ବାପାରେ କି ତାଳ! ଆମେ ଗୋଟେ ପକେଇଲୁ, ଗୋଟେ ପକେଇଲୁ, ଅଖା ଭର୍ତ୍ତି କରିଦିଅ।
ଆରେ କାହିଁ ସେମିତି ହଉଛ ରେ?
ଆରେ ଶିବାନୀ କହୁଛି ମୁଁ ସବୁ ତାଳ ଖାଇଦେବି। ଆବେ ଏତେ ଖାନା, ମୋ ପାଇଁ ଟିକେ ରଖ। କାହିଁ ଏମିତି ଖାଉଛୁ?
ଇରେ ବାରେ, କେଡ଼େ ବଡ଼ ମାଛ ବି, ପୁରା ବାହୁବଳି ଭଳିଆ ପଥରକୁ ଟେକିଛି।
ହଁ, ମୋ ମୁଣ୍ଡରେ ପାନିଆ ପଶି ଯାଇଛି, ମତେ ବଞ୍ଚାଅ, ବଞ୍ଚାଅ।
ଚିନ୍ତା କରନି ତ, ମୁଁ ଅଛି ସେତେ, ମୁଁ ବଞ୍ଚେଇ ଦେବି।
ଆରେ ଭାଇ, ଏତେ ଜୋର ତ ଗାଡ଼ି ଚଲାନା, ମୁଁ ଗଳି ପଡ଼ିବି।
ଆକ୍ଚୁଆଲି ସେ ଯେତେ ଏବେ ସବୁ ଭିଡ଼ିଓ ପକାଉଛନ୍ତି, ସେ ସବୁ 10-15 ଦିନ ପୂର୍ବର ଭିଡ଼ିଓ ପକାଉଛନ୍ତି।
ଆରେ ର ର, ରାଜା ବି ଯାଉଛି ତୋ ପଛରେ।
ଫନି ଭିଡ଼ିଓ କରୁଛନ୍ତି।
ଚିନ୍ତା କରନି। ଆରେ ଭାଇରେ, କି ଜଙ୍ଗଲ, ମୁଁ ଯିବି କେମିତି?
ଆବେ ରହ ବେ, ମୁଁ ଟିକେ କ୍ୟାମେରା ତୋର ଭିଡ଼ିଓ କରୁଛି।
ତାପରେ ଫଟାଫଟ, ବାପାରେ କି ତାଳ! ଆମେ ଗୋଟେ ପକେଇଲୁ, ଗୋଟେ ପକେଇଲୁ, ଅଖା ଭର୍ତ୍ତି କରିଦିଅ।
ଆରେ କାହିଁ ସେମିତି ହଉଛ ରେ?
ଆରେ ଶିବାନୀ କହୁଛି ମୁଁ ସବୁ ତାଳ ଖାଇଦେବି। ଆବେ ଏତେ ଖାନା, ମୋ ପାଇଁ ଟିକେ ରଖ। କାହିଁ ଏମିତି ଖାଉଛୁ?
ବାରେ, କେଡ଼େ ବଡ଼ ମାଛ ବି, ପୁରା ବାହୁବଳି ଭଳିଆ ପଥରକୁ ଟେକିଛି।
ହଁ, ମୋ ମୁଣ୍ଡରେ ପାନିଆ ପଶି ଯାଇଛି,
ଏଥର ଏମିତି ଭିଡ଼ିଓ ପକେଇବି ୟୁଟ୍ୟୁବରେ, ଭଲ ଲାଗିଛି ଫନି।
ଆରେ ଚାଲ ଚାଲ, ତାଳ ସବୁ ସରିଯିବ, ଖାଇଦବା।
ଆରେ ଚିନ୍ତା କରନା, ରାଜା ବି ତୋ ପଛରେ ଯାଉଛି, ଲିଟନ ବି ଯାଉଛି, ଜମା ଡରିବାର କିଛି ନାହିଁ।
ଆରେ ଭାଇରେ, କେତେ ବଡ ଜଙ୍ଗଲ, ମୁଁ ଯିବି କେମିତି? ମତେ ଯଦି ଭାଲୁ ଖାଇଦବ?
ଆରେ
ଡରିବାର କିଛି ନାହିଁ। ବାବାରେ, କି ତାଳ! ଗୋଟେ ପକାଅ, ଗୋଟେ ପକାଅ।
ବାପରେ, କି ତାଳ ପଡ଼ିଛି!
ମୁଁ ଘରେ ଡେଲି ଡେଲି ମୋର ଆଉ ଏକ୍ସଟ୍ରା କିଛି ନଥାଏ, ବାସ୍ ଏତିକି।
ଆମ ପାଇଁ କିଛି ତାଳ।
ଆଉ ମୋର ଟିକେ ଲିପଷ୍ଟିକ୍ଟା ମୋର ନିହାତି ଦରକାର ଡେଲି ଡେଲି।
ଆରେ ବାବରେ, ବାହାରିଛି। ଆରେ ଭାଇରେ, ବଞ୍ଚାଅ, ବଞ୍ଚାଅ, ମୋ ମୁଣ୍ଡରେ ପାନିଆ ପଶି ଯାଇଛି।
ଆରେ ଚିନ୍ତା କାହିଁ କରୁଛୁ? ମୁଁ ଅଛି ତ ପାନିଆ ବାହାର କରିଦେବି।
ଆରେ ଏ ରାଜା, ଧୀରେ ଗାଡ଼ି ଚଲା, ମୁଁ ପଡ଼ିଯିବି। ହଁ, ବଞ୍ଚାଅ ମତେ, କାହିଁ ଏମିତି ହଉଛ?
ତାପରେ ବାବରେ, କେତେ ସାର୍ଟ ତିଆରି ହେଇଛି। ଭୁଲ କହିଥିଲି। ଏତେ ସବୁ ପରିଶ୍ରମ ବୃଥା ହେଇଗଲା। ପକେଇ ମତେ ଲାଜ ଲାଗିବ।
କହୁଛି ଯଦି ପକେଇବୁନି ମତେ ଲାଜ ଲାଗିବ। ମତେ ପଡ଼ିବ ତମ ଇଚ୍ଛାରେ।
ଭଏସ ଦଉଛି, ନୋ ଭଏସ।
ଚାଲ ଚାଲ, ତାଳ ସବୁ ନେଇ ଆସିବା।
ଆରେ ଭାଇରେ, ରାଜା ବି।
ତମେ କଣ ଏମିତି ପାଗଳ
ଆରେ ମୁନା, ଏଡ଼େ ବଡ଼ ବାଲ୍ଟି ଧରି କଣ ପାଇଁ ଆସୁଛୁ? ଧୀରେ ଧୀରେ ଆସେ, ପଡ଼ିବ ପୁରା। ତୋ ପଛରେ ପୁଣି ରାଜା ଆଉ ଲିଟନ ଅଛନ୍ତି। ବାପରେ, କେତେ ବଡ଼ ଜଙ୍ଗଲ! ଯଦି ଭାଲୁ ମତେ ଗୋଡ଼େଇବ, ମୁଁ କଣ କରିବି?
ଏତେ ବଡ ଜଙ୍ଗଲ।
ଆରେ, କେତେ ବଡ ତାଳ ପଡିଛି ରେ, ସବୁ ଅଖାରେ ଗୋଟେଇକି ପୁରେଇ ଦିଅ।
ହଁ, ଅଖାକୁ ପୁରା ଭର୍ତ୍ତି କରି ପୁରା ଘରେ 4 ଦିନ ଯାଏ ଖାଇବା।
ଆରେ ଆରେ, ଆମେ ତ କେତେ କଷ୍ଟରେ ତାଳ ନେଇକି ଆସିଲୁ, ଏ ଝିଅ ସବୁ ଖାଇଦେ।
ମୋ ଚୁଟି ପୁରା
ଏ ଝିଅ, ଧୀରେ ଖା, କାଇଁ ଖାଉଛୁ?
ଭାଇରେ, ମୁଁ ପୁରା ପଥରକୁ ଥୋଇ ଦେଖି ମାଛ
ବି। ଆ ଆ ମତେ ବଞ୍ଚାଅ, ମୋ ମୁଣ୍ଡରେ ପାନିଆ ପଶି ଯାଇଛି।
ଆରେ କାହିଁ ତୁ ସେମିତି ହଉଛୁ? ଜମା ଟେନସନ ନେନି, ମୁଁ ଅଛି ତୋ ସାଥିରେ।
ଆରେ ଏ ରାଜା, ଧୀରେ ଧୀରେ ଗାଡ଼ି ଚଲା, ମୁଁ ପଡ଼ିଯିବି। କିଏ କୋଉଠି ଅଛ? ବଞ୍ଚାଅ, 108, ବଞ୍ଚାଅ ମତେ।
ବାପରେ, କେତେ ବଡ଼ ସାର୍ଟ! ଇଚ୍ଛା ହଉଛି ସବୁ ସାର୍ଟ ଚୋରି କରି ନେଇ ପଳେଇବା ପାଇଁ, କିନ୍ତୁ ମୋ ପାଖରେ ପଇସା ନାହିଁ। ଏଠି ସିସିଟିଭି ନଥିଲେ ମୁଁ ସବୁ ନେଇ ପଳେଇଥାନ୍ତି।
ମୁଁ ତ ମୁଣ୍ଡ କୁଣ୍ଡଉଛି, ସଜ ହଉଛି, ଆପଣମାନଙ୍କୁ ବୋରିଂ ଲାଗୁଥିବ ତ ସେଇ ଭିତରେ ତାଙ୍କ କଥା ଶୁଣି ଆପଣମାନେ ଏଣ୍ଟରଟେନମେଣ୍ଟ କରନ୍ତୁ।
ମୁଁ ଟିକେ ଚାଲିଲି ଚାଲିଲି, ମତେ ଭଲ ଲାଗୁଛି ଚାଲିବା ପାଇଁ। ମୁଁ ମୋ ଜୀବନରେ ଏତେ ବଡ଼ ଡେକୋରେସନ କେବେ ଦେଖିନି।
ଚୋରି କରିଛି।
ମୋର ଯାହା ବି କର ମୋ
ଆରେ ମୁନା, ଏଡ଼େ ବଡ଼ ବାଲ୍ଟି ଧରି କଣ ପାଇଁ ଆସୁଛୁ? ଧୀରେ ଧୀରେ ଆସେ, ପଡ଼ିବୁ ପୁରା। ତୋ ପଛରେ ପୁଣି ରାଜା ଆଉ ଲିଟନ ଅଛନ୍ତି। ବାପରେ, କେତେ ବଡ଼ ଜଙ୍ଗଲ! ଯଦି ଭାଲୁ ମତେ ଗୋଡ଼େଇବ, ମୁଁ କଣ କରିବି?
ଗୋଟେ ଆଉ ଗୋଟେ କ୍ଲିପ୍।
ଆରେ କେତେ ବଡ଼ ତାଳ ପଡ଼ିଛି ରେ, ସବୁ ଅଖାରେ ଗୋଟେଇକି ପୁରେଇ ଦିଅ।
ହଁ, ଅଖାକୁ ପୁରା ଭର୍ତ୍ତି କରି ପୁରା ଘରେ 4 ଦିନ ଯାଏ ଖାଇବା।
ଆରେ ଆରେ, ଆମେ ତ କେତେ କଷ୍ଟରେ ତାଳ ନେଇକି ଆସିଲୁ, ଏ ଝିଅ ସବୁ ଖାଇଦଉଛି।
ଏ ଝିଅ, ଧୀରେ ଖା, କାଇଁ ଖାଉଛୁ?
ଭାଇରେ, ମୁଁ ପୁରା ପଥରକୁ ଥୋଇ ଦେଖି ମାଛ
ବି। ଆ ଆ ମତେ ବଞ୍ଚାଅ, ମୋ ମୁଣ୍ଡରେ ପାନିଆ ପଶି ଯାଇଛି।
କାହିଁ ତୁ ସେମିତି ହଉଛୁ? ଜମା ଟେନସନ ନେନି, ମୁଁ ଅଛି ତୋ ସାଥିରେ।
ଆରେ ଏ ରାଜା, ଧୀରେ ଧୀରେ ଗାଡ଼ି ଚଲା, ମୁଁ ପଡ଼ିଯିବି। କିଏ କୋଉଠି ଅଛ? ବଞ୍ଚାଅ, 108, ବଞ୍ଚାଅ ମତେ।
ବାପରେ, କେତେ ବଡ଼
ମୁଁ ତମକୁ ଏମିତି କମେଣ୍ଟ ଦେବି, ଦେଖିବ ଖାଲି ଅପେକ୍ଷା।
ହଁ। ପାଖରେ ପଇସା ନାହିଁ, ଏଠି ସିସିଟିଭି ନଥିଲେ। କି ଆମେ ଆରେ ଭିଡ଼ିଓ ହଉଛି।
ମା ଭାବିଲେ ଆମ ଭିତରେ ବୋଧେ ଝଗଡ଼ା ହଉଛି, ସେଥିପାଇଁ ତଳେ ଲାଗୁଛି। କ'ଣ ହେଲା? କାହିଁକିନା ଆମେ ଡେଲି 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 ଆମର କିଛି ହଉ କି ନ ହଉ, ଝଗଡ଼ାଟା ଆମର ନିହାତି।
ସିନ୍ଦୁର ପାଇଁ ମୁଁ ପାଇଛି ତୁମକୁ, ତୁମେ ମୋ କଣ?
କିଛି ନୁହଁ।
ନୀଳ ନୟନ ଆରଙ୍ଗା ଈଶ୍ୱର ବେହେରା ଝିଅ। ମୋ ସାଙ୍ଗ, ମାଇ ବେଷ୍ଟ ଫ୍ରେଣ୍ଡ ଫୋନ୍ କଲାଣି।
କଲା।
ମାଇ ବେଷ୍ଟ ଫ୍ରେଣ୍ଡ ମେରି ୟାର।
ତ ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ଫୋନ୍ କଲା, ତା ସାଙ୍ଗରେ ଗୋଟେ ତାକୁ ଟିକେ ଶୋଧିବା। ରହିଥା, ପାଟି କରନି। ହ୍ୟାଲୋ।
ମୋ ନିଜ ନଖ ପଶିଗଲା ମୋ ହାତରେ।
ହ୍ୟାଲୋ। କହରେ। ହ୍ୟାଲୋ।
ଆକ୍ଚୁଆଲି ସିନ୍ଦୁରଟା ଏଇଠି ପୁରା ଫୁଲ ହେଇଯାଇଛି, ଖୋଲିଲା ବେଳେ ସବୁ ପୁରା ପଡ଼ିଯାଉଛି।
କହୁନୁ। କିଛି ନାହିଁ, ଘରେ ବସିଛି, ତୁ? କଣ ଏମିତି ଘୁମଉଛୁ? ତୋ ତଣ୍ଟିରେ କଣ ମାଛ କଣ୍ଟା ଲାଗିଛି ନା କଣ?
ତଣ୍ଟି ଖରାପ ହେଇଯାଇଛି।
କଣ ହେଇଛି?
ଥଣ୍ଡା।
ଓହୋ, କହୁନୁ।
କୋଉଠି ବା?
କିଛି ନାହିଁ, ଏଠି ଘରେ ବସିଛୁ ଶିବାନୀ ଆଉ ମୁଁ ଆଉ।
ଓହୋ।
ମୁଁ ତାଙ୍କ କଥା ବଳରେ ମୋ ସିନ୍ଦୁର ବି ଏପଟ ସେପଟ ହେଇଗଲା।
ଆଉ କଣ ଖବର କହ।
ହଁ, ଭଲ।
ତୁ ଯେମିତି କୁନ୍ଥେଇଲୁ, ମୁଁ ଭାବିଲି ବୋଧେ ତୁ ଛୁଆ କରିବୁ।
ହଁ, ବାହାରିବେ।
ତୁ
ଇଏ କଣ କ୍ୟାମେରା?
କାଲି ସକାଳେ ବ୍ଲଗରେ ବାହାରିବୁ।
ଇଏ କଣ କ୍ୟାମେରା ଧରିକି ବାବା।
ତ ହାଏ ସାଙ୍ଗମାନେ, ଆପଣମାନେ ତ କେବେ କ୍ୟାମେରା ଦେଖିନଥିବେ। ଦେଖିଥିଲେ ବି ଲାଇକ୍ କର, ନ ଦେଖିଥିଲେ ବି ଲାଇକ୍ କର।
ହଁ, କ୍ୟାମେରା ଆମେ ଦେଖିନୁ।
ତୁ କହିଥିଲୁ ତୋ ସାଙ୍ଗେ ଗୋଟେ ଇମୋସନାଲ ଡ୍ରାମା, ଏଇଟା ସତ।
ଏଇଟା
ତୁ କହିଥିଲୁ ଟି ମତେ ବଡ଼ ଦିନରେ କାହିଁକି ଗିଫ୍ଟ କିଛି ଦେଲୁନି, ମତେ କ୍ୟାମେରା ଗୋଟେ ଗିଫ୍ଟ ଦଉନୁ। ତୁ ଦେଇ ସାରିଲା ପରେ ମୁଁ ତୋତେ ଗୋଟେ କଣ କହିବି ଜାଣିଛୁ ଟି?
Thank you.
Thank you.
ମୋ ଦରକାର ନାହିଁ ତ thank you ଶୁଣିବା। ନେନି କ୍ୟାମେରା।
ନଦେଲେ ମୋର ଭାସିଯିବ।
ନାଇଁ, ନେନି କ୍ୟାମେରା।
ତୁ ରଖ ଭାଇ, ମୁଁ ବ୍ୟସ୍ତ ଅଛି।
କଣ କରୁଛୁ? ବ୍ୟସ୍ତ ଅଛି। କାଇଁ?
ପୁଣି ଇଏ ଗୋଟେ ଗୋଟେ ଟିପା ଲଗେଇଲାନି କି?
କିଏ?
ତରୁଣ।
ସେ ତ ଅଭ୍ୟାସ କେବେ ଛାଡ଼ିକି, ସେ ତ ସବୁବେଳେ ନାଲି ଟୋକା।
କଣ ଗୋଟେ କହିବି ଭାବୁଛି।
କଣ କହିବୁ?
ମନେ ନାହିଁ। ଆରେ ହଁ, ମନେ ମୋ ହାତ ଦେଖିନା ସମସ୍ତେ ହାତ, ମୁଁ କଣ ଗୋଟେ ହାତରେ ଏତେ ଗୁଡ଼ାଏ ଚୁଡ଼ି ଆଉ ଗୋଟେ ହାତରେ ମାତ୍ର 2ଟା ପଟ ଲଗେଇଛି। ଆକ୍ଚୁଆଲି ମୋ ହାତଟା ଏଇଠି ପୋଡ଼ିଯାଇଛି, ଦେଖାଯାଉଛି ନା ନାହିଁ? ଦେଖାଯାଉନାହିଁ ବୋଧେ।
ପୋଡ଼ି ମୁଁ ଆସିଥିଲେ ତୋତେ ପୋଡ଼ି ଦେଇଥାନ୍ତି।
ହଁ, ଏଇଠୁ ମୋର ପୋଡ଼ି ଯାଇଛି ହାତ। ତ ଚୁଡ଼ିଟା ଏଇ ଭିତରେ ରହିଗଲା ବେଳକୁ ଘା ମାନେ ପୋଡ଼ାଟା ନା ପୋଡ଼ିଯାଇଛି ନା, ସେ ଶୁଖୁନାହିଁ। ସେଥିପାଇଁ ମୁଁ ଚୁଡ଼ି ସବୁ ଶୀତାଳି ଦେଇଛି। ମେଡ଼ିସିନ ଏଇଟା ଲଗାଯାଉଛି, ତ ଲାଗିଛି ବୋଲି ଲଗେଇ ଦେଉଛି, ଖୋଲି ଚେଞ୍ଜ ଶୀତାଳି ଦେଇଛି ଆଉ।
ତ ମୁଁ ସେଥିପାଇଁ ଗୋଟେ ଚୁଡ଼ି ପିନ୍ଧିଛି, କାହିଁକି ନା ଏପଟ ଚୁଡ଼ିଟା ମୋର ଅଛି, ଏପଟ ଚୁଡ଼ିଟା ଏପଟଟା ଲାଟିନ୍ ହାତ ନା, ସେଥିପାଇଁ ସବୁ ଖୋଲି ଦେଇଛି, ନହେଲେ ଏଥିରେ ଲାଗିଯିବ ସବୁ।
ଚୁଟି ଗୁଡ଼ା ଲାଗିଛି, ପଡ଼ିଛି।
ଏପଟ ଖାଇବା ହାତ ବୋଲି ଗୋଟେ ଚୁଡ଼ି ପିନ୍ଧିଛି, ଏପଟ ଆଉ ପିନ୍ଧିନି, କାହିଁକି ନା ଏପଟ ଲାଟିନ୍ ହାତ। ତ ବ୍ଲଗ ଖରାପ କରିବି।
ମୋ ବ୍ଲଗ ଇଏ ଆସିଲେ ଖରାପ କରିବା ପାଇଁ କର, କରିକି ଦେଖ ମୋ ବ୍ଲଗ। ଚାଲ ଯିବା, ମୋମୋ କରିବା।
ତୁ ଯା, ମୁଁ ଏବେ ଟିକେ ଶୋଇପଡୁଛି।
ନାଇଁ ନାଇଁ, ଆସ ଆସ। ଆଉ ତମେ ଖରାବେଳେ ସାରା ଶୋଇଥିଲ ଟି, ପୁଣି କଣ ଗଲନି ଶୋଇବା ସନ୍ଧ୍ୟା ଦିଆ ଟାଇମରେ? ଏମିତି କଣ ହଉଛ? ବେକାରିଆ ଲୋକ ଜଣେ। ଚାଲ ଯିବା। ଆସ। ହଁ।
ବେକାରିଆ କହିକି ତ ଭାରି ଭଲ କହିଦେଲୁ।
ହଁ।
ବେକାରିଆ କହିକି।
ମୁଁ କେତେବେଳେ ଆସ, ମୋ ବେଶୀ ଗୋଟେ ଦେଖିବି।
ମୁଁ ଯିବି ନାହିଁ।
କାହିଁ ସେ ରୋଲ କାଢୁଛ କହିଲ? ଆସ କହୁଛି, ମତେ ବିରକ୍ତ
ମୁଁ ଏବେ ଯିବି ନାହିଁ, ତତେ କହିଲି, ମୁଁ ପରେ ଯିବି।
କାହିଁକି?
ନାହିଁ, ମୋର କିଛି ଏଡିଟ୍ କରିବାର ଅଛି।
ନାଇଁ, ଆସ।
ତୁ ଯା।
ହାତରେ ତୁ ହାତ ଦେ, ଜଲ୍ଦି ଜଲ୍ଦି ମୋ ସହିତ ଚାଲି ଆସ।
ମୋତି ତୁ ହୀରା ମୋତି।
ଆରେ ଆସ କଣ?
ସେଥିପାଇଁ ମନେ ଦେଲି ମୁଁ ସାଇତି, ମୁଁ ସାଇତି।
ଛିଲ ଛି, ଅସନା ମୁହଁ ଗୋଟେ।
ମୁଣ୍ଡଟା କୁଣ୍ଡେଇ ଦେଇଛି।
ତମେ ମୁଣ୍ଡ କୁଣ୍ଡେଇବ, ମୁଁ ତମକୁ ଅନେଇବି। ଏଁ କହୁନ? ଇଏ ଆକ୍ଚୁଆଲି ମୋର ବହୁତ ଡେଙ୍ଗା, ମୁଁ ତା ପାଖରେ ବହୁତ ଛୋଟଟେ, ସେ ମୋତେ ଏଥିପାଇଁ ସବୁବେଳେ ଚିଡ଼େଇଥାଏ।
ମୁଁ ଆକ୍ଚୁଆଲି ଓଡ଼ିଆ ମ୍ୟାଟ୍ରିମୋନିରେ ଭଲ ପାଇକି ବାହା ହେଲି, ତ ସେଥିପାଇଁ ହାଇଟଟା ଜାଣିପାରିଲିନି ଚେୟାର ଉପରେ ଛିଡ଼ା ହେଇଥିଲା ବୋଲି।
ନାଇଁ, ଇଏ ସେଇଟା କିନ୍ତୁ ମିଛ କଥା।
ମିଛ କାଇଁ, ସତ। ସେ ତ ଗନ୍ଧ ହଉଛି।
ନିଜେ ଗନ୍ଧ ହଉଛି ବୋଲି ପରଫ୍ୟୁମ୍ ପକଉଛ, ମୁଁ ବାସ୍ନା ହଉଛି ବୋଲି ମୁଁ ପକଉନି କିଛି।
ଧନ, ତମେ ପାଡ଼ି ଦେଇଛ।
ଆଉ କଣ ହଉଛି? ଆସ ବି ବେଶୀ ଗୋଟେ ଦେଖି ହଉଛ।
କହୁନୁ, ପଳେଇଲା।
ଚାଲ ଯିବା ତଳକୁ।
ତ
ତଳକୁ ନୁହଁ, ତଳକୁ। ମୁଁ ତଳକୁ ଦେଖା ଯାଉନି କିଏ କହିଲା?
ଦେଖାଯାଉନି।
ମୁଁ ଗୋରା ନା, ସେଥିପାଇଁ ଅନ୍ଧାରରେ ବି ଚିକ୍ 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 କରୁଛି। ତଳକୁ ନେବି, ନହେଲେ ପଡ଼ିକି ମୋମୋ ଛତୁ ହେଇଯିବ। ଚାଲ କରିବା ମୋମୋ।
ଚଲୋ।
ସନ୍ଧ୍ୟା ଟାଇମ୍ ହେଲାନି, ପୁଣି ସନ୍ଧ୍ୟା ଦେଇଛି 5ଟା 7।
ସନ୍ଧ୍ୟା ଦେଇଛୁ, ତାପରେ କରିବା।
ଅଇକା ମାନେ ଆଉ ଟିକେ ନାଇଁ, ଆଉ ଟିକେ ସଞ୍ଜ ହଉ।
ଏବେ ଦେଇଦେଲେ ହବ ଯା। ଏବେ ହବ।
ରେନି କୋଟଟା ବାହାରେ ଶୁଖୁଛି, ମୁଁ ଆଣି ଭାଙ୍ଗିନା ଥୋଇବି ପା ଯାଉଛି, ବାପା କହିଥିଲେ।
ସାଲାଡ ଖାଉ କି?
ଯିବ ବାହାରକୁ?
ନା ନା, ମୁଁ ରାସ୍ତାକୁ ଯାଉଛି।
ମୁଁ ବାହାରକୁ କହିଲି, ଖରାପ କହିଲି ବୋଧେ। ତମେ ରାସ୍ତାକୁ କହିଲ, ଠିକ କହିଲ।
ଚାଲ ଚାଲ ଚାଲ।
ଲୁଗା ନେବି ପଛରେ ପଛରେ ନାଇଁ ଗଲା ଧନ ଯିବି। ମୁଁ ଦେଖେ, ମୁଁ ରହିଥିଲି ସବୁ ଗଛ ଯେତେବେଳେ ସର୍ଟ ଭିଡ଼ିଓରେ ପକାଉଥିଲି, ସେ ସବୁ ଗଛ ମୋର ଛୋଟ ଛୋଟ ହେଇଥିଲା, କିନ୍ତୁ ଏବେ ଗଛ ଗୁଡ଼ା ସବୁ ବଡ଼ ହେଇସାରିଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ, ଯେହେତୁ ଏପଟିକି ଟିକେ ଆସିଛି, ଦେଖେଇଦିଏ। ଲେମ୍ବୁ ଗଛ, ଲେମ୍ବୁ ଟିକେ ବଡ଼ ବଡ଼ ହେଇଛି, ଆଗରୁ ବହୁତ ଛୋଟ ଥିଲା। ଆଉ ଏପଟେ ସବୁ ବାଇଗଣ ଗଛ, କିନ୍ତୁ ଗଛ ସବୁ ପୋକ ଖାଇଦେଇଛି। ସେପଟେ କଲରା ଗଛ, ପୋଇ ଗଛ, ଲଙ୍କା ଗଛ। ମୁଁ କିନ୍ତୁ ସେପଟିକି ଯିବି ନାହିଁ, ଏଇଠି ଯାହା ଦେଖେଇଦେବି, ସେପଟିକି ଯାଇପାରିବିନି। ମୋ ସନ୍ଧ୍ୟା ଦିଆ ଟାଇମ୍ ହେଇସାରିଲାଣି, ମୁଁ ଯାଉଛି ବି। ମୁଁ ଏବେ ପଳେଇ ଆସିଲି ସନ୍ଧ୍ୟା ଦେବା ପାଇଁ। ଟାଇମ୍ ହେଇସାରିଲାଣି 5:30କୁ ଅଧିକ ହେଇନାହିଁ, ମୁଁ ଦେଖିନାହିଁ ଠିକ୍ସେ। 5ଟା 19। ଚାଲନ୍ତୁ ଠାକୁର ପୂଜା କରିନେବା। ବଢ଼ିଆ ସୁନ୍ଦର ସେ ଦେଖନ୍ତୁ, ସବୁ ଫୁଲକୁ ସଜେଇଛି ଠାକୁରଙ୍କ ପାଖରେ। ଉପରେ ସବୁ ମଣ୍ଡା ଫୁଲ। ମୋ ଫୋନ୍ ପଡ଼ିଯାଇଥାନ୍ତା ଏବେ। ଆଉ ଇଏ ଆମ ଅର୍ଚ୍ଚକ କେତେ ବଢ଼ିଆ ଫୁଲ, ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଠାକୁର ପୂଜା କରିନେବା।
ତଥାସ୍ତୁ ଝିଅ, ତଥାସ୍ତୁ।
ଦୋକାନ ଘରେ ଦିଆଯାଇଛି ସନ୍ଧ୍ୟା?
ନା। ତଥାସ୍ତୁ ଝିଅ, ତୁ ଏତେ ତୋର ସ୍ୱଚ୍ଛ ମନ, ଭଲ ମନ ଆଉ ପବିତ୍ର ମନରେ ତୁ ମୋତେ ପୂଜା କରୁଥିବାରୁ ମୁଁ ତୋତେ ଗୋଟେ ବର ଦଉଛି। ସେ ବରଟି ହେଉଛି ତୋତେ ବହୁତ ଜଲ୍ଦି ସବୁ ଲୋକ ଭଲ ପାଇକି ତୋର ଇନଷ୍ଟାଗ୍ରାମରେ ବହୁତ ଜଲ୍ଦି ଜଲ୍ଦି ଫଲୋଅର ବଢ଼େଇ ଦିଅନ୍ତୁ।
ନା, ଆମର ଇନଷ୍ଟାଗ୍ରାମରେ ଟିକେ କମ୍ ହେଲେ ଚଳିବ, କିନ୍ତୁ ୟୁଟ୍ୟୁବରେ ମୋତେ ଟିକେ ଦରକାର। ଆଗରୁ ହଉଥିଲା, ଏବେ କିନ୍ତୁ ଟିକେ କମି ଯାଇଛି।
ଠିକ ଅଛି, ତୁ ଲୋକମାନଙ୍କ ଆଗରେ ଟିକେ କହ କି ତତେ ସେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ।
ସମସ୍ତେ ଶୁଣୁଛନ୍ତି, ମୁଁ ଆଉ କ'ଣ କହିବି?
ତ ତାର ସମସ୍ତେ ସବସ୍କ୍ରାଇବ କରିଦବ। ଜୟ ଜଗନ୍ନାଥ।
ବାପା ଚିକେନ ଆଣିଛନ୍ତି ନା, ତମେ ଯିବ ଆଣି?
ବାପା ଆଣିଛନ୍ତି ପୁରା 1 କେଜି ଚିକେନ ହେଲା।
ତମେ ଆଉ ଏବେ କୁଆଡ଼େ ଯିବ?
ହଁ, ମୁଁ ଖାଲି ଗୋଟେ ବ୍ୟାଣ୍ଡେଜ ନେଇକି ଆସିବି। ବାପା ଚିକେନ ଆଣିଛନ୍ତି। ଏ ତୁ ଏମିତିଆ କଥା କହୁଛୁ, ଠାକୁର ରହିକି ମୁଁ ଯାଉଛି।
ଆରେ ମୁଁ
କହିବା କଥା ମୋର ପାପ ପାପ।
ପାଟିଟାରେ କହୁଛି।
ଚ ବି କହିବା କଥା ନୁହଁ, ଚରେ ଚିକେନ ପଡୁଛି।
କ'ଣ କହିବି ତାଙ୍କୁ?
ତୁ ସବୁ ଦେଖୁଛୁ, ହେଲେ କିଛି କହୁନୁ। ନିଜେ ବସି ମତେ ବାଟ କଢ଼ଉଛୁ। ଓ, ତୁ ମନ୍ଦିରେ ଥାଉ, ପୁଣି ମନରେ ଥାଉ, ମାୟାର ଖେଳରେ ଜିତି ଚାଲିଛୁ। ତୁ ବିନ୍ଦୁ, ତୁ ହିଁ ବୃତ୍ତ, ତୁ ସ୍ୱପ୍ନ, ତୁ ହିଁ ସତ। ଲେଖା ତୁ, ତୁ ଲେଖକ, ଜାତି ତୁ, ତୁ ଜାତକ। ମୋ ହାତରୁ ଆୟୁଷ ଗାର ତୋ ହାତରେ ପୋଛି ଦେ। ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେ।
ତ ମୋର ସଞ୍ଜ ଦେଇକି ମୁଁ ପଳେଇ ଆସିଲି। ଆକ୍ଚୁଆଲି ମୁଁ ସବୁଦିନ ଯେହେତୁ ଭାଗବତ ପଢ଼େ, ଆଜି ଭାଗବତ ପଢ଼ୁଥିଲି, ସେଥିପାଇଁ ଟିକେ ମୋ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା, ରୋଷେଇ କାମରେ ଲାଗି ପଡ଼ିବା। ଆସିକି ଏଠି ଜଷ୍ଟ ଚାଟା ବସେଇଛି, ଆଉ ମୁଁ ଆସିଲା ବେଳକୁ ମା ଏପଟେ ତାଙ୍କର ବାସ୍ ଭାତ ବସେଇ ଦେଇଛନ୍ତି। ମୁଁ ଯାଉଛି ମୋମୋ ଏବେ କରିବି। ମୋର ଏବେ ମଇଦା ଚକଟା ହେଇଗଲା। ମାନେ ମୁଁ କ'ଣ କହିବି, ମୁଁ ପିଆଜ କାଟୁଥିଲି କିନ୍ତୁ ମୋ ଆଖିରୁ ଲୁହ ବାହାରି ସାରିଲାଣି। ପିଆଜ କାଟିଲେ କାହିଁ ଆଖି ପଡ଼େ କେଜାଣି। ମୁଁ ଗୋଟେ କାଟୁଥିଲି ପିଆଜ, ମୋ ଆଖିରୁ ଲୁହ ବାହାରିଲା। ପିଆଜ କଟା ଅବଶ୍ୟ ସରିଲା, ଆଉ ବାକି ଯାହା ରହିଲା କାଟି ନେବା। ଲଙ୍କା କାଟିଲା ବେଳେ ବି ମୋତେ ଡର ଲାଗେ, ସରି, ଡର ଲାଗେ ଆଖିରେ ପଡ଼ିବ। ଲଙ୍କା ଏବେ ଟିକେ ଲଙ୍କା ହେଇଯିବ। ବାକି ରହିଲା ରସୁଣ। ରସୁଣ ବେଶୀ ନୁହେଁ, ଅଳ୍ପ ମୁଁ ପକାଉଛି, କାଳେ ଭଲ ଲାଗିବନି।
କ'ଣ କରୁଛ ଦୋକାନରେ ବସିକି ଫୋନରେ? ଦେଲ ଗୋଲମରିଚଟେ, ଚିକେନ ମସଲାଟେ।
ଗୋଟେ ହିଁ ଅଛି।
ଗରମ ମସଲାଟେ।
ପଇସା ଦିଅ।
ହଁ, ଦିଅ। ନେଇକି ପଳେଇ ଆସିଲି। ଯାଉଛି ମୁଁ ବନେଇ ନେବି ମୋର। ଏପଟେ ମୋର ସବୁ ହେଇଗଲା। ଏପଟେ ଚିକେନକୁ ମୁଁ ରେଡ଼ି କରିଦେଲି, ଆଉ ଏପଟେ ଚକଟା ବି। ଆଉ ତାର ଅବସ୍ଥା ଦେଖ, ମୁଁ କେମିତି ସବୁ କରୁଛି, ଅସନା ମସନା। କାମ କଲେ ହିଁ ଏଇଆ ହୁଏ। ଛାଡ଼, ଚାଲ କାମରେ, ଅଲଗା କାମରେ ଲାଗି ପଡ଼ିବା। ମୁଁ ଏବେ ସବୁ ଇଟିଲି ଛାଞ୍ଚରେ ଦେଇ ଦେଉଛି। ଆଉ ଯାହା ରହିଲା ଏପଟେ, ମୁଁ ଘରକୁ ଯାହା ଅସନା ମସନା କରିଛି, ବାବରେ। ମୋର ଟିକେ ସାଇଜ୍ ହେଇନି, ଯାହା ଯେମିତି ହେଇଛି। ଆକ୍ଚୁଆଲି ମୁଁ ଏକେ ଦି ଆଡ଼ୁ କଲାବେଳକୁ ମୋତେ ଟିକେ କୋଉଠି ଏଠି ଗୋଟେ ଦେଇଦେବା, ହେଇଗଲା। ଏତେ ଟାଇମ୍ ପରିଶ୍ରମ କଲା ପରେ ଏବେ ମୋର ଫାଇନାଲି ମୋମୋ ରେଡ଼ି ହେଇଗଲା। ରେଡ଼ି ହେଇଗଲା, ଚାଲନ୍ତୁ ଟେଷ୍ଟ କରିବା ପାଇଁ ଦବା। ଏପଟେ ମା ଚିକେନ କଷା କରୁଛନ୍ତି ଚିକେନ, ଆଉ ଆଜି ମା କରୁଛନ୍ତି, ମୁଁ ନାହିଁ। ମୁଁ କାରଣ ମୋମୋ କରୁଥିଲି। ମୋମୋ କେମିତି ହେଇଛି କୁହ? ମୁଁ ତ ଖାଇନା, ଟେଷ୍ଟ କରିଛି। କେମିତି ହେଇଛି ତମେ କୁହ।
ଟେଷ୍ଟି।
ଏଇ ତମେ ଦି ଜଣ ବି ଖାଇନା, କୁହ କେମିତି ହେଇଛି। ତାପରେ ମା ଆଉ ବାପାଙ୍କ ପାଳି। କୁହ, ଭଲ ହେଇଛି? ସତରେ କୁହ ବି, ମିଛରେ କୁହନି। ଚିକେନ କଷା କରୁଛନ୍ତି ଆଉ ଆମେ ଏପଟେ ସବୁ ରୁଟି ନେଇକି ବସିଛନ୍ତି ଖାଇବେ ବୋଲି। ଏଇଟା ଆମେ ବି ଅଧା ଖାଇସାରିଲୁନା, ଖାଇବୁ ବୋଲି ଚିକେନ କଷା ସହିତ ଅନେଇଛୁ।
ରାନ୍ଧିବେ ନାହିଁ, କୁଆଡ଼େ ପଡ଼ିଲା, ଖସିଗଲା। ସେ ଟିକେ ଖାଇଥାନ୍ତା।
ତାଙ୍କର ଚିକେନ, ଆଉ ମାଛ।
ମାଛ।
କଷା ଭଳିଆ କରେ ଭଲ।
ଆଜି ଶୋଇବ ପୁଣି ତା ପାଖରେ ରଖିଦେବ।
କାହାକୁ ଫୋନ କରି ଡାକିଲି ତାକୁ ଟିକେ।
ମୁଁ ପାଖରେ ରଖିକି ବାହାର କରିବି।
ରୁହ।
ଦିନକୁ କାଢ଼ିଦିଅ, ଏଇଟା କାଢ଼ିଦିଅ, ମୁଁ ଫୋନ୍ କରିଦିଅ।
ତା ପାଇଁ ଟିକେ ରଖ।
ଫାଇନାଲି ବି ସବୁ କାମ ସରିଗଲା, ସବୁ ସୁତୁରା ହେଇଗଲା। ଆଉ ଏଠି ମୁଁ ଏଠି ନିଆଁ ସେକି ହେଉଥିଲି, ନିଆଁ ସେକି ହେଉଥିଲି ଟିକେ ନିଆଁ। ଶୀତ ଦିନରେ ଚୁଲି ପାଖରେ ବସିକି ନିଆଁ ସେକି ହେବାର ମଜା ଗୋଟେ ଅଲଗା। କେହି ନାହାନ୍ତି, ମା ଏବେ ଜଷ୍ଟ ଆସିବେ ପିଲେଇ। ଏବେ ଆମେ ଯିବୁ ଲୁଡୁ ଖେଳିବୁ। ମୋ ପାଦରେ ଥଣ୍ଡା ଲାଗୁଛି।
ଚଢ଼େଇର ଶୀତ କରୁଛି କେମିତି ହେଲାଣି, ପକ୍ଷିଆ ପଥର ହେଇଗଲା।
ଅର୍ଜୁନ ସିନା କହୁଥିଲା କି ଆମର କିନ୍ତୁ 500।
ତ ଏତେ ଜଲ୍ଦି ଚିକେନ୍ ହେଇଗଲା। ତ ଆମେ ଖାଇକି ପଳେଇ ଆସିଲୁ ଶୋଇବା ପାଇଁ। ଆଉ ଏବେ ଟାଇମ୍ ହେଇସାରିଲାଣି 11:18 ହେଇସାରିଲାଣି। ଖାଇକି ପଳେଇ ଆଇଲୁ ଶୋଇବା ପାଇଁ। ସବୁ କାମ ଆଉ ମୁଁ ଖାଇଲା ବେଳର ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ମୋ ଫୋନ୍ରେ ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇ ଦେଇଥିଲି, ସେଥିପାଇଁ କରିପାରିଲିନି। ଆଉ ଦେଖନ୍ତୁ ଶୀତ, ଏତେ ଶୀତରେ ଆମର ଫ୍ୟାନ୍ ମରା ହେଇଛି। ଫ୍ୟାନ୍ ନ ମାରିଲେ ମୋ ଧନ ଶୋଇପାରିବେ ନାହିଁ, ସେଥିପାଇଁ ଫ୍ୟାନ୍ ଲଗାଇଛି। ହଉ ଚାଲ, ମୁଁ ବି ଯାଉଛି ଶୋଇବି। ତ ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ, ରହିଲି, ଟାଟା।